ଆଗେ ନୂଆ ବୋହୂଟିଏ ଘରକୁ ଆସିଲେ ସାଇ ପଡ଼ିଶାର ଛୋଟ ଛୋଟ ଝିଅମାନେ ଆସନ୍ତି ତା ପାଖକୁ ସଜବାଜ ହେବାକୁ। ସେ ସମସ୍ତଙ୍କର ମୁଣ୍ଡ କୁଣ୍ଡେଇ ଦିଏ, ସ୍ନୋ ପାଉଡ଼ର, ଅଳତା, ଟିକିଲି ପିନ୍ଧେଇ ଦିଏ। ଦେହରେ ଅତର ପକେଇ ସାରିଲା ପରେ ପିଲାମାନଙ୍କ ମୁହଁରେ ସେ ନୂଆ ବୋହୂର ପ୍ରଶଂସା କାହିଁରେ କେତେ। ଗୋଟିଏ ପାନିଆରେ ସମସ୍ତଙ୍କ ମୁଣ୍ଡ କୁଣ୍ଡେଇ ଦେଇ ସାରିଲା ପରେ ଗାଁ ସାରା ଛୁଆଙ୍କ ମୁଣ୍ଡର ଉଙ୍କୁଣି ନୂଆ ବୋହୂ ମୁଣ୍ଡରେ। ତା ସ୍ୱାମୀ ମୁଣ୍ଡରୁ ଯଦି ଉଙ୍କୁଣି ବାହାରିଲା, ତାହେଲେ ଗାଁ ସାରା ଯେତେ ଅଜା ଆଈ, ଜେଜେ ଜେଜେମା ଅଛନ୍ତି, ସମସ୍ତଙ୍କ ଥଟ୍ଟା ପରିହାସର ତାକୁ ଶିକାର ହେବାକୁ ପଡ଼େ। ଏବେର ଚିତ୍ର କିନ୍ତୁ ଅଲଗା। ରିସେପସନ୍ ମଣ୍ଡପରେ ନବବଧୂକୁ ଟଙ୍କା ଭର୍ତ୍ତି ଖାମଟିଏ ଧରେଇ ଫଟୋସୁଟ୍ କରିସାରିଲା ପରେ କେହି କାହାକୁ ଚିହ୍ନନ୍ତିନି। ଗୋଟିଏ ପରିବାରରେ ସମସ୍ତଙ୍କର ପାନିଆ ଅଲଗା ଅଲଗା। ଶାଶୁ, ବୋହୂ, ନଣନ୍ଦଙ୍କର ମେକଅପ୍ ବକ୍ସ ବି ଅଲଗା। ଆଗର ସେ ଭଲ ପାଇବା, ସ୍ନେହ, ମମତା ଏବଂ ସମସ୍ତଙ୍କୁ ଏକ କରି ରଖିବାର ଆନ୍ତରିକତା ଏବେକା ବୋହୂଙ୍କ ପାଖରେ କାହିଁ?